ସେଇଦିନ ଆକ୍ଚୁଆଲି ସାଙ୍ଗମାନେ ଏମିତି ମୋ ସାଙ୍ଗରେ କ'ଣ ହେଇଥିଲା, ଯାହାକି ଫଳରେ ମୋତେ କାନ୍ଦିବା ପାଇଁ ପଡ଼ିଲା। ତ ଭାଇ, ମୋ ଲାଇଫ୍ରେ ବହୁତ ମାନେ ଟେନସନ୍ ଚାଲିଥିଲା ଆଉ ମୁଁ ବହୁତ ଡିପ୍ରେସନ୍ରେ ବି ଥିଲି, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଥିଲା। ମାନେ ମୋ ଲାଇଫ୍ରେ 10-15 ଦିନ ହେଲା ବହୁତ ମାନେ ମୁଁ ଡିପ୍ରେସନ୍ରେ ଥିଲି। ତ ବର୍ତ୍ତମାନ ସେ ପ୍ରୋବ୍ଲେମ୍ ତ ସର୍ଟ ଆଉଟ୍ ହେଇଯାଇଛି ହେଲା। ତ ଆମ ଘର ଲୋକକୁ ବି ମୁଁ କହିଥିଲି ଏ ପ୍ରୋବ୍ଲେମ୍ ବିଷୟରେ। ତ ଆକ୍ଚୁଆଲି ସେଇଦିନ ମାନେ ଗୋଟେ ଝିଅ ମୋତେ ବ୍ଲାକମେଲ୍ କରୁଥିଲା। ଆକ୍ସର ଆପଣମାନେ ତ ଜାଣିଛନ୍ତି, ଆମେ ବର୍ତ୍ତମାନ ମୋବାଇଲରେ ବହୁତ ସାରା ଆପ୍ସ ୟୁଜ୍ କରୁଛୁ। ମୁଁ ବି ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରୁଥିବେ। ଯେମିତିକି ରାପିଡ଼ୋ ହେଇଗଲା, ଉବେର ହେଇଗଲା, ସ୍ୱିଗି ହେଇଗଲା, ବ୍ଲିଙ୍କିଟ୍ ହେଇଗଲା। ଏମିତି ଆମେ ବହୁତ ସାରା ଆପ୍ସକୁ ଆମେ ୟୁଜ୍ କରୁଛୁ, ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଓକେ। ତ ଆକ୍ଚୁଆଲି ମୁଁ ବି ସେଇ ସବୁ ଆପ୍ସ ବେଳେବେଳେ ୟୁଜ୍ କରେ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ତ ମୁଁ ୟୁଜ୍ ହିଁ କରେ। ତ ହେଇଥିଲା ଏମିତି, ମାନେ ଫେସବୁକ୍ରେ ଜଣେ ମୋତେ ବ୍ଲାକମେଲ୍ କରୁଥିଲା, ଝିଅଟେ। ତ ଭାଇ, ମାନେ ଏଆଇରେ ମୋର ମାନେ ଫଟୋକୁ ଏଡ଼ିଟ୍ କରିକି ଭାଇ ଏମିତି ଏମିତି ମୋତେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥିଲା। ଭାଇ, ମୁଁ ବହୁତ ମାନେ ଡିପଲି ଡିପ୍ରେସନ୍ରେ ପଳେଇଥିଲି ହେଲା, କି ୟାର ମୋ ସାଙ୍ଗରେ ଏମିତି କେମିତି ହେଇଗଲା, ମୁଁ ଏମିତି କ'ଣ କରିଦେଲି ହେଲା। ତ ବହୁତ ମାନେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରିଥିଲା। ତାପରେ ମୋର ସାର୍ ଆଉ ମ୍ୟାଡ଼ାମକୁ ଏ କଥା କହିଲି, ସେମାନେ ବି ବହୁତ ଗାଳି ଦେଲେ। ଭାଇ, ବର୍ତ୍ତମାନ ସୁଦ୍ଧା ମୋର ମନ ବି ଦୁଃଖ ଅଛି। ଆଉ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଏ ବୋଲି ସେମାନେ ଜାଣନ୍ତିନି। ଭାଇ, ସେମାନେ ଯଦି ଏଇ କଥା ବି ଜାଣିବେ ନା, ତ ସେମାନେ କହିବେ, ଭାଇ, ୟୁଟ୍ୟୁବରେ ଭିଡ଼ିଓ ବନେଇବା ବନ୍ଦ କର। ତାପରେ ସେମାନେ ମୋତେ ପୁରା ଡିଟେଲ୍ସ ଭାବରେ ପଚାରିଲେ ଯେ କେମିତି କ'ଣ କରିଥିଲୁ, କ'ଣ ନାହିଁ ହେଲା, କେମିତି ତୁମର ମାନେ ସେ ଝିଅଟା ତୁମ କଣ୍ଟାକ୍ଟରେ ଆସିଲା, ମୋତେ ଏମିତି ସବୁ ପଚାରିଲେ। ତ ମୁଁ କହିନି ଭାଇ, ତାପରେ ମୁଁ କହିନି ମୁଁ ତାକୁ ବିଲକୁଲ ବି କଣ୍ଟାକ୍ଟ କରିନାହିଁ, ମୁଁ ସେ ବିଷୟରେ କିଛି ବି ଜାଣିନାହିଁ। ସେ ମାନେ ମୋର କେମିତି କ'ଣ ମାନେ କ'ଣ ପାଇଁ ମୋତେ ବ୍ଲାକମେଲ୍ କରୁଛି, କ'ଣ ପାଇଁ ନାହିଁ, ମୁଁ ବି ଜାଣିନାହିଁ। ତ ତାପରେ ସେମାନେ କହିଲେ, ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ ଏଇସବୁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଆପଣମାନେ ତ ଜାଣିଛନ୍ତି ମୁଁ ଟାଟା କମ୍ପାନୀର MD ଘରେ କାମ କରୁଛି। ସବୁଠୁ ଯେଉଁ ମୋର ବଡ଼ ସାର୍ ହେଲା, ସିଏ ହେଉଛନ୍ତି MD, ଆଉ ମୁଁ ସେଇ ସାର୍ର ମାନେ ଝିଅ ଜ୍ୱାଇଁ ଘରେ କାମ କରୁଛି। ସାର୍ଙ୍କର ଯେଉଁ ଜ୍ୱାଇଁ, ସିଏ ହେଉଛନ୍ତି ରିଲାଏନ୍ସ କମ୍ପାନୀର ଟେକ୍ନିକାଲ ଇଞ୍ଜିନିୟରିଂ ହେଲା। ତାପରେ ସାର୍ ଆଉ ତାଙ୍କର ଜ୍ୱାଇଁ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି ମାନେ ସେଇ ଝିଅର ମାନେ ପ୍ରୋଫାଇଲକୁ ଚେକ୍ କରିଲେ ଫେସବୁକ୍ରେ ହେଲା। ତ ସେଟା ହେଉଛି ଭାଇ ଫେକ୍ ID। ତାପରେ ସେଇ ଝିଅର କିନ୍ତୁ ସେଠାରେ ନମ୍ବର ଏଡ଼୍ କରିଥିଲା, ଓକେ। ତାପରେ ଭାଇ ସେଇ ନମ୍ବରରେ ହିଁ ତାର ମାନେ ସବୁ ଡିଟେଲ୍ସ ବାହାର କରିନେଲା ହେଲା। ଭାଇ, ଟେକ୍ନିକାଲ ଇଞ୍ଜିନିୟରିଂ ଆପଣମାନେ ବୁଝିପାରୁଛନ୍ତି ନା, ଟେକ୍ନିକାଲ ଇଞ୍ଜିନିୟରିଂ ମତଲବ କେତେ ବଡ଼ ପୋଷ୍ଟ। ଭାଇ, କେମିତି କ'ଣ କଲା, ସେଇ ଝିଅର ପୁରା ଡିଟେଲ୍ସ ବାହାର କଲା। ବାହାର କରି ସାରିଲା ପରେ ତାପରେ ସେଇ ଝିଅକୁ ଆମେ କଣ୍ଟାକ୍ଟ କରିଲେ। ଭାଇ, ତାକୁ ମାନେ ଏମିତି ଧମକ ଦେଲା, ସେ ବର୍ତ୍ତମାନ ଫେସବୁକ୍ ଯେଉଁ ID ବନେଇକି ଏମିତି ବ୍ଲାକମେଲ୍ କରୁଥିଲା ନା, ସେ ID ହିଁ ପୁରା ପୁରା ଗାୟବ ହେଇଗଲା। ମାନେ ସେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବର୍ତ୍ତମାନ ସେ ବର୍ତ୍ତମାନ ନାହିଁ, ଗାୟବ ହେଲା। ଭାଇ, ମାନେ ମୁଁ ଆପଣମାନଙ୍କୁ କହିଦେଉଛି ହେଲା, ବି କେୟାରଫୁଲ୍। ଆପଣମାନେ ଆଜିକାଲି ଯେଉଁ ମୋବାଇଲ ଗୁଡ଼ା ୟୁଜ୍ କରୁଛନ୍ତି ନା, ବହୁତ ସାବଧାନରେ ରହିବେ। ଆଜିକାଲି ପୁରା AI ଯୁଗ ଭାଇ। ଆପଣମାନଙ୍କ ସହିତ ବି ଏମିତି ହେଇପାରେ ଯେମିତି ମୋ ସାଙ୍ଗରେ ହେଇଛି। ଭାଇ, ଆମେ ତ ନର୍ମାଲ ଲୋକ, ଆମେ ତ ଏତେ ଡିପଲି ସେସବୁ ବିଷୟରେ ଜାଣିନାହୁଁ। ଭାଇ, ମୁଁ ତ ଯେମିତି ମାନେ ବଞ୍ଚିଗଲି, ଯଦି ଆପଣମାନଙ୍କ ସହିତ ଏମିତି ହୁଏ ତାହେଲେ ଆପଣ କ'ଣ କରିବେ? ସୋ ବି କେୟାରଫୁଲ୍, ସାବଧାନରେ ରହିବେ ଆଉ ସାବଧାନରେ ମୋବାଇଲ ୟୁଜ୍ କରିବେ। ମୋ ତରଫରୁ ଆପଣମାନଙ୍କୁ ଏତିକି ହିଁ ମାନେ ଆଡ଼ଭାଇସ୍ ଦେବି। ଭାଇ, ଯେତେବେଳେ ଗୋଟେ ମଣିଷ ପ୍ରୋବ୍ଲେମରେ ଆସେ, ସେତେବେଳେ ହିଁ ସିଏ ନିଜକୁ ବହୁତ ଗିଲ୍ଟି ଫିଲ୍ କରେ ଆଉ କାନ୍ଦି ପକାଏ। ମୋ ଲାଇଫ୍ରେ ଏତେ ବଡ଼ ବଡ଼ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି, ମୁଁ ବିଲକୁଲ କେବେ ବି କାନ୍ଦି ନାହିଁ ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ଏଇ ମାନେ ମୋ ଲାଇଫ୍ରେ କାନ୍ଦିଛି ହେଲା। ଆଉ ମୋହିତ ଭାଇ ମାନେ କମେଣ୍ଟ କରିକି କହିଛନ୍ତି ଯେ ଭ୍ୟୁଜ୍ କମ୍ ଆସୁଛି ବୋଲି ଡ୍ରାମା କରୁଛି ହେଲା ୟୁଟ୍ୟୁବରେ। ଭାଇ, ମୁଁ କିଛି ଡ୍ରାମା କରୁନାହିଁ। ଯଦି ତମେ ବି ଯଦି ତମ ଲାଇଫ୍ରେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରିବ ନା, ମାନେ ପୁରା ଡିପଲି ପ୍ରୋବ୍ଲେମ୍, ଯେଉଁଟାକି ତୁମେ ଡିପ୍ରେସନ୍ ହେଇଯିବ, ସେତେବେଳେ ତୁମେ ବୁଝିପାରିବ। ତ ଏଇଟା କୌଣସି ଓଭର ଆକ୍ଟିଂ ନଥିଲା। ଆକ୍ଚୁଆଲି ସତରେ ମୋ ଲାଇଫ୍ରେ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଥିଲି ବୋଲି ମାନେ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରୁଥିଲି। କ'ଣ ପାଇଁ ଅପଲୋଡ଼ କଲି ସେଟା ବି ମୁଁ ଜାଣିନାହିଁ। ମୋ ଦିମାଗ ସେତେବେଳେ ଭଲସେ କାମ କରୁଥିଲା। ଯାହା ବି ହଉ, ମୋର ପ୍ରୋବ୍ଲେମ୍ ତ ମୋ ସାର୍ ଆଉ ମ୍ୟାଡ଼ାମକୁ କହିକି ସଲ୍ଭ କରିଦେଲି। ତ ଆପଣମାନଙ୍କ ଲାଇଫ୍ରେ ଯଦି ଏମିତି ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣ କ'ଣ କରିବେ କୁହନ୍ତୁ, କ'ଣ କରିବେ ହେଲା, ବୁଝିପାରୁଛନ୍ତି ନା? ତେଣୁ ଏଟା କୌଣସି ଓଭର ଆକ୍ଟିଂ ନାହିଁ ଭାଇ। ମୋତେ ଭ୍ୟୁଜ୍ ଦରକାର ନାହିଁ ହେଲା।
ମୋତେ ବିଲକୁଲ ବି ଭ୍ୟୁଜ୍ ଦରକାର ନାହିଁ। ମୁଁ ଯେମିତି ମୋ ଲାଇଫ୍ରେ ଏନ୍ଜୟ କରୁଛି, ମୋ ଲାଇଫ୍କୁ ମାନେ ମୁଁ ଏନ୍ଜୟମେଣ୍ଟ କରୁଛି, କାମ କରୁଛି, ବୁଲୁଛି, ଖାଉଛି, ହେଲା। ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ମୋତେ ଭଲ ଲାଗେ, ମୁଁ ସେଥିପାଇଁ ବନାଏ। ମୁଁ ଭ୍ୟୁଜ୍ ଟାଣିବା ପାଇଁ ହେଲେ ମୁଁ ବହୁତ କିଛି କରିପାରିବି, ହେଲା। ମୋତେ ବହୁତ ଭଲ ଭାବେ ଜାଣେ କେମିତି ଭ୍ୟୁଜ୍ ଟଣାଯାଏ, କିନ୍ତୁ ମୋତେ ଭ୍ୟୁଜ୍ ଦରକାର ନାହିଁ ଭାଇ। ମୋତେ ୟୁଟ୍ୟୁବରେ କାମ କରିବା ପାଇଁ ଭଲ ଲାଗେ, ମୁଁ ସେଥିପାଇଁ ଭିଡ଼ିଓ ବନାଉଛି, କାମ କରୁଛି, ଅଛି। ଭ୍ୟୁଜ୍ ଆସୁ ନ ଆସୁ ମୋତେ କିଛି ଫରକ ପଡ଼େନି। ସୋ ଠିକ୍ ଅଛି, ଏଇଟା ଛୋଟ ଅପଡ଼େଟ୍ ଥିଲା ଆପଣମାନଙ୍କ ସହିତ। ତ ଆପଣ ଯାହା ବି ଭାବନ୍ତୁ, ସେଟା ଆପଣମାନଙ୍କର ମାନେ ଚିନ୍ତାଧାରା ଭାଇ, ମୁଁ ଆଉ କ'ଣ କରିବି? ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି, ଭଲ ଭଲ କଣ୍ଟେଣ୍ଟ ବର୍ତ୍ତମାନ ଆସିବ, ମୁମ୍ବାଇ ବୁଲିବା। ସୋ ୱେଟ୍ କରନ୍ତୁ। କିଛି ଦିନ ଟିକେ ହେଲା ମୁଁ ବହୁତ ଡିପ୍ରେସନ୍ରେ ଥିଲି, ସେଥିପାଇଁ କ'ଣ କରିବି କ'ଣ ନାହିଁ ମୁଁ ବୁଝିପାରୁନଥିଲି। ସୋ ଦେଖା ହେବା ବର୍ତ୍ତମାନ ଭଲ ଭିଡ଼ିଓ ସହିତ। तब तक के लिए take care, bye bye.